ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋ ଓଡ଼ିଶା ଓଡ଼ିଶା ଚ୍ୟାନେଲକୁ। ମୁଁ ଜିତେନ୍ଦ୍ର। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯାହା ରହିଛି କେନ୍ଦ୍ର ସରକାରଙ୍କର ଏ ତଥ୍ୟ। କେନ୍ଦ୍ର ସରକାର ଲଞ୍ଚ କଲେ ବିଦ୍ୟାଦାନ 2.0। ଜାଣନ୍ତୁ ଏହାର 5ଟି ଖାସ୍ କଥା କ'ଣ ରହିଛି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଏ ଭିଡ଼ିଓରେ ମୁଁ ବିବରଣୀ ପ୍ରଦାନ କରିବି। ସେଥିପାଇଁ ଭିଡ଼ିଓଟି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ନିଶ୍ଚିତ ପାଖରେ ଥିବା ଲାଲ ବଟନ୍ ଦ୍ୱାରା ଦବାଇ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହାଫଳରେ ଏଭଳି ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ନିକଟରେ ହିଁ ସର୍ବପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ ଜାଣିବା କ'ଣ ରହିଛି। ମାନବ ସଂସାଧନ ବିକାଶ ମନ୍ତ୍ରଣାଳୟ ଲଗାତାର ଲକଡାଉନ ଶିକ୍ଷାକୁ ମଜବୁତ କରିବା ପାଇଁ ପ୍ରୟାସ ଚଳାଇଛନ୍ତି। ଏହି କ୍ରମରେ ବିଭିନ୍ନ ଅନଲାଇନ୍ ଏଜୁକେସନ୍ ପ୍ଲାଟଫର୍ମରେ ଗୁଣବତ୍ତାପୂର୍ଣ୍ଣ ପାଠ୍ୟ ସାମଗ୍ରୀ ଉପଲବ୍ଧ କରାଇବା ପାଇଁ ବିଦ୍ୟାଦାନ 2.0 ପୋର୍ଟାଲକୁ ଲଞ୍ଚ କରାଯାଇଅଛି। ଏହି ଅବସରରେ କେନ୍ଦ୍ର ମାନବ ସଂସାଧନ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କ କହିଛନ୍ତି, କରୋନା ଭାଇରସ ପ୍ରକୋପ ଯୋଗୁଁ ସାରା ଦେଶରେ ଲାଗିଥିବା ଏହି ଲକଡାଉନ ମଝିରେ ଅନଲାଇନ୍ ଶିକ୍ଷାକୁ ନେଇ ଏହା ଏକ ବଡ଼ ଅଭିଯାନ। ବିଦ୍ୟାଦାନ କ'ଣ, ଜାଣନ୍ତୁ ଏହାର ଖାସିୟତ। କେନ୍ଦ୍ରମନ୍ତ୍ରୀଙ୍କ କହିବା ଅନୁଯାୟୀ ବିଦ୍ୟାଦାନ ଏକ ଜାତୀୟ କାର୍ଯ୍ୟକ୍ରମ। ପାଠ୍ୟକ୍ରମ ଅନୁସାରେ ଇ-ଲର୍ଣ୍ଣିଂ ସାମଗ୍ରୀ ବିକଶିତ କରିବା ଏବଂ ଏଥିରେ ଯୋଗଦାନ ଦେବା ପାଇଁ ବିଭିନ୍ନ ଶିକ୍ଷାବିତ୍ ଓ ସଂଗଠନଗୁଡ଼ିକୁ ଯୋଡ଼ାଯିବ। ଯିଏ ବି ଏଥିରେ ସାମିଲ ହେବାକୁ ଚାହୁଁଛନ୍ତି, ସେମାନେ ବ୍ୟାଖ୍ୟାତ୍ମକ ଭିଡ଼ିଓ, ଆନିମେସନ୍, ପଥ ଯୋଜନା, ମୂଲ୍ୟାଙ୍କନ ଓ ପ୍ରଶ୍ନ ବ୍ୟାଙ୍କ ରୂପରେ ନିଜର ଯୋଗଦାନ କରିପାରିବେ। ଏହି କାର୍ଯ୍ୟକ୍ରମ ଅଧୀନରେ ସମସ୍ତ ସାମଗ୍ରିକ ସମୀକ୍ଷା ବିଶେଷଜ୍ଞମାନଙ୍କ ଦ୍ୱାରା କରାଯିବ। ଏହାପରେ ତାହାକୁ ଦୀକ୍ଷା ଆପରେ ଉପଯୋଗ ପାଇଁ ଜାରି କରାଯିବ, ଯଦ୍ୱାରା ସାରା ଦେଶରେ ଲକ୍ଷାଧିକ ଛାତ୍ରଙ୍କୁ କେଉଁଠି ବି ଏବଂ କେଉଁ ସମୟରେ ବି ପାଠ ପଢ଼ିବାର ସୁବିଧା ଉପଲବ୍ଧ ହେବ। ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ନିଜ ନିଜର ହିସାବରେ ବିଦ୍ୟାଦାନ କାର୍ଯ୍ୟକ୍ରମ ଆରମ୍ଭ କରିପାରିବେ। ଏଥିରେ ବ୍ୟକ୍ତିତ୍ୱ, ସଂଗଠନ, ଶିକ୍ଷା ସଂସ୍ଥାନ, ଏଡଟେକ୍ ସଂଗଠନ, ଶିକ୍ଷକ ଆଦିଙ୍କୁ ଯୋଡ଼ାଯାଇପାରିବ। ଏହା ସହିତ ପାଠ୍ୟ ସାମଗ୍ରୀ ଆଞ୍ଚଳିକ ଭାଷା ଏବଂ ନିଜ ନିଜ ଅଞ୍ଚଳର ସନ୍ଦର୍ଭରେ ମଧ୍ୟ ଉପଲବ୍ଧ ହୋଇପାରିବ। ପାଠ୍ୟ ସାମଗ୍ରୀ ଯୋଗଦାନ ଉପକରଣ ମାଧ୍ୟମରେ ବିଦ୍ୟାଦାନରେ ଉପଲବ୍ଧ ଏକ ମାନକୀକୃତ ଟେମ୍ପ୍ଲେଟ୍ ଏକ ପ୍ରକାର ଢାଞ୍ଚା ବନାଇବାରେ ସହାୟକ ହେବ। ଏଥିରେ ଉପଲବ୍ଧ ପାଠ୍ୟ ସାମଗ୍ରୀ ସମସ୍ତ ଶିକ୍ଷା ବିଭାଗ, ଯେପରି ସରକାରୀ ବିଭାଗ, ରାଜ୍ୟ ଏବଂ କେନ୍ଦ୍ରୀୟ ଶିକ୍ଷା ବୋର୍ଡ଼, ସରକାରୀ ଏବଂ ଘରୋଇ ବିଦ୍ୟାଳୟ ଆଦିଙ୍କର ଉପଯୋଗ ପାଇଁ ଉପଲବ୍ଧ ହେବ। ତେବେ ଉଚ୍ଚଶିକ୍ଷା ଲାଭ କରୁଥିବା ବିଦ୍ୟାର୍ଥୀମାନଙ୍କ ପାଖରେ ଖୁବ୍ ଶୀଘ୍ର ଏହାର ଲାଭ ପହଞ୍ଚାଯିବ। ପରବର୍ତ୍ତୀ ଖବରଟି ଆହୁରି ଗୁରୁତ୍ୱପୂର୍ଣ୍ଣ। ବିନା ପଞ୍ଜୀକରଣରେ ଗାଁକୁ ଆସିବା ମନା, 24ରୁ ଖୋଲିବ ଅନଲାଇନ୍ ପୋର୍ଟାଲ। ରାଜ୍ୟ ଓ ରାଜ୍ୟ ବାହାରୁ ଓଡ଼ିଶାକୁ ଫେରି ବିନା ପଞ୍ଜୀକରଣରେ କେହି ନିଜ ଗାଁକୁ ଯାଇପାରିବେ ନାହିଁ। ଏମିତି ଫତୱା ଜାରି କରିଛନ୍ତି ରାଜ୍ୟ ସରକାର। ଲକଡାଉନ ହଟିବା ପରେ ବାହାର ରାଜ୍ୟରୁ ଯିଏ ଗାଁକୁ ଫେରିବାକୁ ଚାହିଁବେ, ତାଙ୍କୁ ନିଜ ସମ୍ପର୍କରେ ପଞ୍ଜୀକରଣକୁ ବାଧ୍ୟତାମୂଳକ କରାଯାଇଅଛି। ଫେରିବାକୁ ଚାହୁଁଥିବା ବ୍ୟକ୍ତି ଅନଲାଇନ୍ ପୋର୍ଟାଲରେ ନିଜର ପଞ୍ଜୀକରଣ କରିପାରିବେ କିମ୍ବା ତାଙ୍କର ପରିବାରର ଲୋକ ସମ୍ପୃକ୍ତ ପଞ୍ଚାୟତ ଅଫିସରେ ପଞ୍ଜୀକରଣ କରିପାରିବେ। ଅନଲାଇନ୍ ପୋର୍ଟାଲ ଆସନ୍ତା 24ରୁ କାର୍ଯ୍ୟକ୍ଷମ ହେବ। ଏ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ସଚିବ ଦେବରଞ୍ଜନ କୁମାର ସିଂ। ଶ୍ରୀ ସିଂ କହିଛନ୍ତି, ବାହାର ରାଜ୍ୟରେ ପ୍ରାୟ 7.5 ଲକ୍ଷ ଓଡ଼ିଆ ରହିଛନ୍ତି। ସେମାନଙ୍କର ମଧ୍ୟରୁ ଅଧିକାଂଶ ଶ୍ରମିକ ଥିବାରୁ ସେମାନେ ଘରକୁ ଫେରିବାକୁ ବ୍ୟଗ୍ର ଅଛନ୍ତି। ଲକଡାଉନ ହଟିବା ପରେ ବାହାରେ ଥିବା ପ୍ରାୟ 5 ଲକ୍ଷ ଓଡ଼ିଆ ଘରକୁ ଫେରିବାର ସମ୍ଭାବନା ରହିଛି। ସେମାନଙ୍କର ଠାରୁ କରୋନା ସଂକ୍ରମଣର ଆଶଙ୍କା ଥିବାରୁ ଚତୁର୍ଥ ପର୍ଯ୍ୟାୟ କରୋନା ଲଢ଼େଇ ଗାଁରୁ ହିଁ ହେବ। ଏଥିରେ ସରପଞ୍ଚମାନେ ହେବେ ଆଗଧାଡ଼ିର ଯୋଦ୍ଧା। ଯେଉଁମାନେ ପଞ୍ଜୀକରଣ କରିବେ, ସେମାନଙ୍କର ସହ ଦାୟିତ୍ୱରେ ଥିବା ଅଧିକାରୀ ଯୋଗାଯୋଗରେ ରହିବେ। ପଞ୍ଜୀକୃତ ବ୍ୟକ୍ତି ଆସି ଷ୍ଟେସନ କିମ୍ବା ବସ୍ଷ୍ଟାଣ୍ଡରେ ପହଞ୍ଚିବା ପରେ ସେମାନଙ୍କୁ ବ୍ଲକ ଓ ପଞ୍ଚାୟତ ୱାରି ବିଭକ୍ତ କରାଯାଇ ସ୍ୱତନ୍ତ୍ର ଗାଡ଼ିରେ ନିର୍ଦ୍ଦିଷ୍ଟ ପଞ୍ଚାୟତକୁ ଅଣାଯିବ। ଏଥିପାଇଁ ବ୍ଲକ ଓ ପଞ୍ଚାୟତ ଦାୟିତ୍ୱରେ ଥିବା ଅଧିକାରୀ ସ୍ୱତନ୍ତ୍ର ଗାଡ଼ି ନେଇ ଷ୍ଟେସନ କିମ୍ବା ବସ୍ଷ୍ଟାଣ୍ଡ ଯିବେ। ପ୍ରତି ପଞ୍ଚାୟତ ପାଇଁ ଜଣେ ନୋଡାଲ ଅଧିକାରୀ ନିଯୁକ୍ତ ହେବେ। ବିଡ଼ିଓମାନେ ପ୍ରତି ପଞ୍ଚାୟତ ପାଇଁ ଏକ 5 ଜଣିଆ ଟିମ୍ ଗଠନ କରିବେ। ପଞ୍ଚାୟତକୁ ଫେରିବା ପରେ ପ୍ରବାସୀ ଓଡ଼ିଆମାନେ ନିଜ ଘରକୁ ସିଧାସଳଖ ଯାଇପାରିବେ ନାହିଁ। ସେମାନେ ପଞ୍ଚାୟତ ଦ୍ୱାରା ପ୍ରସ୍ତୁତ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇବେ। ଏହାପରେ ସେମାନେ ପଞ୍ଚାୟତ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବେ। ସେଠାରେ ସେମାନଙ୍କୁ ମାଗଣା ଖାଇବା ପିଇବା ଇତ୍ୟାଦି ଯୋଗାଇ ଦିଆଯିବ। ଚିକିତ୍ସା ସେବା ମଧ୍ୟ ଯୋଗାଇ ଦିଆଯିବ। 14 ଦିନ ପରେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିଲେ 2000 ଟଙ୍କାର ପ୍ରୋତ୍ସାହନ ରାଶି ସହ ନିଜର ଘରକୁ ଯିବାକୁ ଅନୁମତି ମିଳିବ। ସରକାରଙ୍କର ଏ ଆଗୁଆ ପ୍ରସ୍ତୁତି ଆଗାମୀ ଦିନରେ ଗାଁ ଗୁଡ଼ିକରେ କରୋନା ସଂକ୍ରମଣକୁ ଏଡ଼ାଇ ପାରିବ ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବରଟି ରହିଛି, ଆଜିଠାରୁ 2 ଦିନ ଯାଏ ରାଜ୍ୟର ଅଧିକାଂଶ ଅଞ୍ଚଳରେ ଘୂର୍ଣ୍ଣିଝଡ଼ ସହ କୁଆପଥର ବର୍ଷା ହୋଇପାରେ। ଏହା ସହ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି। ଏପରିକି ସ୍ଥାନେ ସ୍ଥାନେ ମଧ୍ୟମରୁ ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଅଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କହିଛନ୍ତି ଯେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ ଜିଲ୍ଲାରେ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ହେବ ଓ ଜୋରରେ ପବନ ବହିବ। ସେ ଆହୁରି କହିଛନ୍ତି ଯେ ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ହେବ। ଏହା ସହ 40ରୁ 45 କିଲୋମିଟର ବେଗରେ ପବନ ବହିବ। ପରବର୍ତ୍ତୀ ଖବରଟି ରହିଛି, 2021 ଜୁଲାଇ ପର୍ଯ୍ୟନ୍ତ କେନ୍ଦ୍ର କର୍ମଚାରୀ ଓ ପେନ୍ସନଧାରୀଙ୍କୁ ମିଳିବନି ଡିଏ। କରୋନା ଭୂତାଣୁ ଯୋଗୁଁ ଦେଶରେ ଅର୍ଥ ବ୍ୟବସ୍ଥା ପ୍ରଭାବିତ ହେଉଅଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଗୁରୁବାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ମିଳିବାକୁ ଥିବା ମହଙ୍ଗା ଭତ୍ତା ଉପରେ ସରକାର ରୋକ ଲଗାଇଛନ୍ତି। ଆସନ୍ତା 2021 ଜୁଲାଇ ପର୍ଯ୍ୟନ୍ତ ଏହା ଉପରେ ରୋକ ଲଗାଯାଇଅଛି। ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଥିବା ଏକ ଆଦେଶନାମା ଅନୁସାରେ କରୋନା ଭୂତାଣୁ ସଙ୍କଟ ଯୋଗୁଁ 2020 ଜାନୁଆରୀ 1 ପରଠାରୁ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଧାରୀଙ୍କୁ ମିଳିବାକୁ ଥିବା ମହଙ୍ଗା ଭତ୍ତା ରାଶି ଦିଆଯିବ ନାହିଁ। ସେହିପରି 2020 ଜୁଲାଇ 1ରୁ ପ୍ରଦାନ କରିବାକୁ ଥିବା ଅତିରିକ୍ତ ମହଙ୍ଗା ଭତ୍ତା ମଧ୍ୟ ଦିଆଯିବ ନାହିଁ। ତେବେ ଏହି ମହଙ୍ଗା ଭତ୍ତା ପ୍ରଦାନ କରାଯିବା ନେଇ ନିଷ୍ପତ୍ତି ନିଆଯିବ ତାହା 2021 ଜୁଲାଇ 1ରେ ସ୍ପଷ୍ଟ ହେବ। ସମସ୍ତ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଧାରୀମାନଙ୍କ ଉପରେ ଏହି ଆଦେଶନାମା ଲାଗୁ ହେବ। ଜାଣିଲେ ଆଜି ପାଇଁ କେତୋଟି ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର। ପରବର୍ତ୍ତୀ ଖବରଟି ରହିଛି, 2021 ଜୁଲାଇ ପର୍ଯ୍ୟନ୍ତ କେନ୍ଦ୍ର କର୍ମଚାରୀ ଓ ପେନ୍ସନଧାରୀଙ୍କୁ ମିଳିବନି ଡିଏ। କରୋନା ଭୂତାଣୁ ଯୋଗୁଁ ଦେଶରେ ଅର୍ଥ ବ୍ୟବସ୍ଥା ପ୍ରଭାବିତ ହେଉଅଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଗୁରୁବାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ମିଳିବାକୁ ଥିବା ମହଙ୍ଗା ଭତ୍ତା ଉପରେ ସରକାର ରୋକ ଲଗାଇଛନ୍ତି। ଆସନ୍ତା 2021 ଜୁଲାଇ ପର୍ଯ୍ୟନ୍ତ ଏହା ଉପରେ ରୋକ ଲଗାଯାଇଅଛି। ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଥିବା ଏକ ଆଦେଶନାମା ଅନୁସାରେ କରୋନା ଭୂତାଣୁ ସଙ୍କଟ ଯୋଗୁଁ 2020 ଜାନୁଆରୀ 1 ପରଠାରୁ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଧାରୀଙ୍କୁ ମିଳିବାକୁ ଥିବା ମହଙ୍ଗା ଭତ୍ତା ରାଶି ଦିଆଯିବ ନାହିଁ। ସେହିପରି 2020 ଜୁଲାଇ 1ରୁ ପ୍ରଦାନ କରିବାକୁ ଥିବା ଅତିରିକ୍ତ ମହଙ୍ଗା ଭତ୍ତା ମଧ୍ୟ ଦିଆଯିବ ନାହିଁ। ତେବେ ଏହି ମହଙ୍ଗା ଭତ୍ତା ପ୍ରଦାନ କରାଯିବା ନେଇ ନିଷ୍ପତ୍ତି ନିଆଯିବ ତାହା 2021 ଜୁଲାଇ 1ରେ ସ୍ପଷ୍ଟ ହେବ। ସମସ୍ତ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଧାରୀମାନଙ୍କ ଉପରେ ଏହି ଆଦେଶନାମା ଲାଗୁ ହେବ। ଜାଣିଲେ ଆଜି ପାଇଁ କେତୋଟି ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।